ବହିଷ୍କ୍‌ୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆରୋପ ଲଗାଇଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସେ ପ୍ରଦୀପ ପାଣିଗ୍ରାହୀଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରିଛନ୍ତି। ସେ କହିଛନ୍ତି, ବେଆଇନ ଭାବରେ ଶହ ଶହ ଏକର ଜମି ଠୁଳ କରିଛନ୍ତି ଗୋପାଳପୁର ବିଧାୟକ। ଏହା ସହିତ ମଦ ମାଫିଆଙ୍କ ସହ ଲିଙ୍କ ନେଇ ସେ ଅଭିଯୋଗ ଆଣି ଏ ଦିଗରେ ତଦନ୍ତ ଦାବି କରିଛନ୍ତି। କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହେବା ପରେ ପ୍ରଦୀପ ପାଣିଗ୍ରାହୀ ଅଡୁଆ ସୂତାରେ ବାନ୍ଧି ହୋଇପଡ଼ିଥିବା ବେଳେ ଏ ସମୟରେ ପ୍ରଦୀପଙ୍କ ଉପରେ ଆରୋପ ଲଗାଇଛନ୍ତି ଗଞ୍ଜାମ କଂଗ୍ରେସ ସଭାପତି ରମେଶ ଜେନା।
ଆଜି ଆମ ଜିଲ୍ଲାର ଗୋଟେ ଚର୍ଚ୍ଚାର ବିଷୟ ଅଛି, ଯେଉଁଟାକି ସାରା ରାଜ୍ୟରେ ମାନ୍ୟବର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବାବୁ, ତାଙ୍କ ବିଷୟରେ ଆଜି ସାରା ରାଜ୍ୟ ଉଠୁଛି ପଡୁଛି, ସେ ବିଷୟରେ ମଧ୍ୟ କିଛି କହିବା ପାଇଁ ଚାହୁଁଛି। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 2004 ମସିହାରେ ତାଙ୍କ ରିପ୍ରେଜେଣ୍ଟ ଭାବେ ପାଣିଗ୍ରାହୀ ବାବୁଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଆଶା ଭରସା କରି ରିପ୍ରେଜେଣ୍ଟ ଭାବେ ଦାୟିତ୍ୱ ଦେଲା ପରଠୁ ସିଏ ତାଙ୍କର କ୍ଷମତାକୁ କିନ୍ତୁ ଅପବ୍ୟବହାର କରି ଆସୁଥିଲେ। 16 ବର୍ଷ ବିତିଗଲା, ତାପରେ ଯାଇ ବହୁ ଜିନିଷରେ ଧରା ପଡ଼ିଲେ। ଆଜି କହିବାକୁ ହେଲେ ପାଣିଗ୍ରାହୀ ବାବୁ ତିନି ତିନି ଥରର ବିଧାୟକ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଏବଂ ମଝିରେ ମଧ୍ୟ ମନ୍ତ୍ରୀ ଥିଲେ, ଜିଲ୍ଲା ସଭାପତି ଥିଲେ। 2004 ମସିହାରେ ମୁଖ୍ୟମନ୍ତ୍ରୀଙ୍କର ରିପ୍ରେଜେଣ୍ଟ ହେଲା ପରେ ହିଞ୍ଜିଳିକାଟରେ ଆପଣମାନେ ଦେଖିଥିବେ ଯେ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ହିଞ୍ଜିଳିକାଟ ଗୋଟେ ଶାନ୍ତି ଭାଇଚାରାର ସହର ଥିଲା। ମୁଖ୍ୟମନ୍ତ୍ରୀଙ୍କର ରିପ୍ରେଜେଣ୍ଟ ହେଲା ପରେ ଯେ ସେଇ ଅଞ୍ଚଳଟି କୋଉ ପରିସ୍ଥିତିକି ଗତି କଲା, ଆପଣମାନେ ଠିକ ଭାବେ ଜାଣିଥିବେ। ତାପରେ ପରେ ତାକୁ ରିପ୍ରେଜେଣ୍ଟରୁ ବାହାର କରି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଟିକଟ ଦେଇ ବିଧାୟକ ଭାବେ ନିର୍ବାଚିତ କଲେ। ନିର୍ବାଚିତ ହେଲା ପରେ ସେଇ ଅଞ୍ଚଳରେ ଖଣି ପାଣିରୁ ଧରି ବିଭିନ୍ନ ଦୁର୍ନୀତିରେ ସାମିଲ ହୋଇ ପ୍ରବଳ ମାତ୍ରାରେ କୋଟି କୋଟି ଟଙ୍କା ଲୋକଙ୍କୁ ଠକି ଏବଂ କ୍ଷମତାକୁ ଅପବ୍ୟବହାର କରି କାର୍ଯ୍ୟ କରି ଆସୁଥିଲେ। ଯେବେ ମନ୍ତ୍ରୀ ହେଲେ, ସେହି ସମୟରେ ସାରା ଜିଲ୍ଲାରେ, ସାରା ରାଜ୍ୟରେ ତାଙ୍କର ଗୋଟେ ଭଲ ଭଲ ପରିଚୟ ସୃଷ୍ଟି କଲେ ଯେ ପାଣିଗ୍ରାହୀ ବାବୁଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କଲେ। ସେହି ସମୟରେ ଯୋଉ କେଳେଙ୍କାରୀ କରିଛନ୍ତି, ତା ଏବେ ଧୀରେ ଧୀରେ ବାହାରକୁ ଆସୁଛି ଆଉ ବହୁତ ଜିନିଷ ମଧ୍ୟ ବାକି ରହିଛି। ଆଜି ଦେଖନ୍ତୁ, ମନ୍ତ୍ରୀ ହେଲା ପରେ ସାରା ଜିଲ୍ଲାରେ ଯୋଉ କେଳେଙ୍କାରୀ କରି ଆସୁଥିଲେ, ତାଙ୍କ ସହିତ କେତେ ବିଧାୟକ ମଧ୍ୟ ଥିଲେ, କେତେ ବ୍ଲକ ଅଧ୍ୟକ୍ଷ ମଧ୍ୟ ଥିଲେ ଯେ ଏମାନଙ୍କର ପାଣିଗ୍ରାହୀ ବାବୁଙ୍କର କେଳେଙ୍କାରୀରେ ସହଯୋଗ କରି ଆସୁଥିଲେ। ମୁଁ କହିବାର କଥା ଯେ ଆଜି ସରଳାରେ ଆପଣମାନେ ଦେଖିବେ, 111 ଏକର ଜମି ଆଦିବାସୀ ହରିଜନମାନଙ୍କର ଧମକ ଚମକ ଦେଇ ନେଇଛନ୍ତି। ତା ସହିତ କିଛି ଫରେଷ୍ଟ ଲ୍ୟାଣ୍ଡ ମଧ୍ୟ ଅକୁପାଇ କରି ରଖିଛନ୍ତି। ଏହା ହେଉଛି ଗୋଟେ କଥା। ବାକି ଯେବେ କରୋନା ଆସିଲା, ସାରା ଦେଶରେ ଲକଡାଉନ ସଟଡାଉନ ହେଇ ଲୋକମାନେ ଭୟଭୀତ ଅବସ୍ଥାରେ ଘରେ ରହୁଥିଲେ। ଗରିବ ଲୋକମାନେ ଖାଇବାକୁ ପାଉନଥିଲେ, କୌଣସି ମେଡିକାଲ ସାହାଯ୍ୟ ପାଉନଥିଲେ, କୁଆଡ଼େ ଯିବା ଆସିବା ହେଇପାରୁନଥିଲେ। ସେହି ସମୟରେ ଲୋକପ୍ରତିନିଧିମାନେ ଯିଏ ଯାହା ଏରିଆ ଲୋକମାନଙ୍କ ପାଇଁ କିଛି ସାହାଯ୍ୟ ପହଞ୍ଚାଉଥିଲେ, ତାଙ୍କୁ ଆଶ୍ୱାସନା ଦେଇ ସଚେତନତା କରି ଘରେ ରହିବା ପାଇଁ ସହଯୋଗ କରୁଥିଲେ। ସେହି ସମୟରେ ଆପଣମାନେ ଦେଖିଥିବେ, ମାନ୍ୟବର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବାବୁ ଚାର୍ଟାର୍ଡ ଫ୍ଲାଇଟରେ ବମ୍ବେ, ପୁନା, ଜୟପୁର ମଧ୍ୟ, ରାଜସ୍ଥାନ ଜୟପୁର ମଧ୍ୟ ଯାଇଥିଲେ। ଯେ କ'ଣ ଏମିତି କାମ ଥିଲା ସେହି ସମୟରେ ସେ ବାରମ୍ବାର ଚାର୍ଟାର୍ଡ ଫ୍ଲାଇଟରେ ବାହାରକୁ ଯାଉଥିଲେ, ଯୋଉଟାକି ଦାଦନ ଶ୍ରମିକମାନେ ଭୋକ ଉପାସରେ ତାଙ୍କ ଗାଁକୁ, ତାଙ୍କ ଜାଗାକୁ ଫେରୁଥିଲେ ଏବଂ ବିଭିନ୍ନ ଗରିବ ଲୋକମାନେ ଯେଉଁ ଅବସ୍ଥାରେ ଥିଲେ, ତାଙ୍କ ପାଇଁ ତାଙ୍କର ଧ୍ୟାନ ନଥିଲା। ସେମିତି ଆଜି ଦେଖନ୍ତୁ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୁଚାପଡ଼ା ପଞ୍ଚାୟତର ଶକ୍ତିନଗର ଗୋଟେ ଜାଗା ଅଛି। ସେଇ ଜାଗାରେ ଯୋଉଟାକି ଲୁଚାପଡ଼ା ନିମଖଣ୍ଡି ଅଞ୍ଚଳରେ ରୋଡ ରାସ୍ତାର ଆବଶ୍ୟକ ଥିଲା ଲୋକଙ୍କ ପାଇଁ, ସେଇ ବ୍ରଜନଗର ଅଞ୍ଚଳରେ କୋଟି କୋଟି ଟଙ୍କାର ରୋଡ କାମ କରି, ଯୋଉଟାକି ଆବଶ୍ୟକ ନଥିଲା, ଯୋଉ ସମୟରେ ସେ ରୋଡର ଆବଶ୍ୟକ ନଥିଲା, ସେ ସମୟରେ ସେପଟେ ଘର ମଧ୍ୟ ନଥିଲା, କିଛି ଜମି ମାଫିଆଙ୍କର ସୁବିଧା ପାଇଁ ସରକାରୀ ପଇସାରେ ରୋଡ ପକେଇ ସେଇ ଜାଗା ଗୁଡ଼ିକ ଅଧିକ ଦରଦାମରେ ବିକ୍ରି କରୁଛନ୍ତି। ତା ସହିତ କୋଟପେଟା ଛକ ପାଣିଗ୍ରାହୀ ବାବୁଙ୍କର ନିଜ ଘର ପାଖରେ ଗୋଟେ ନିରୀହ ଲୋକର ଜମି ଜବରଦସ୍ତି ତାଙ୍କୁ ଧମକ ଚମକ ଦେଇ ସେଇ ଜମିଟି ମଧ୍ୟ ହାତେଇ ନେଇଛନ୍ତି। ଯେ ଏମାନଙ୍କର ପାଣିଗ୍ରାହୀ ବାବୁଙ୍କର କେଳେଙ୍କାରୀରେ ସହଯୋଗ କରି ଆସୁଥିଲେ। ମୁଁ କହିବାର କଥା ଯେ ଆଜି ସରଳାରେ ଆପଣମାନେ ଦେଖିବେ, 111 ଏକର ଜମି ଆଦିବାସୀ ହରିଜନମାନଙ୍କର ଧମକ ଚମକ ଦେଇ ନେଇଛନ୍ତି। ତା ସହିତ କିଛି ଫରେଷ୍ଟ ଲ୍ୟାଣ୍ଡ ମଧ୍ୟ ଅକୁପାଇ କରି ରଖିଛନ୍ତି। ଏହା ହେଉଛି ଗୋଟେ କଥା। ବାକି ଯେବେ କରୋନା ଆସିଲା, ସାରା ଦେଶରେ ଲକଡାଉନ ସଟଡାଉନ ହେଇ ଲୋକମାନେ ଭୟଭୀତ ଅବସ୍ଥାରେ ଘରେ ରହୁଥିଲେ। ଗରିବ ଲୋକମାନେ ଖାଇବାକୁ ପାଉନଥିଲେ, କୌଣସି ମେଡିକାଲ ସାହାଯ୍ୟ ପାଉନଥିଲେ, କୁଆଡ଼େ ଯିବା ଆସିବା ହେଇପାରୁନଥିଲେ। ସେହି ସମୟରେ ଲୋକପ୍ରତିନିଧିମାନେ ଯିଏ ଯାହା ଏରିଆ ଲୋକମାନଙ୍କ ପାଇଁ କିଛି ସାହାଯ୍ୟ ପହଞ୍ଚାଉଥିଲେ, ତାଙ୍କୁ ଆଶ୍ୱାସନା ଦେଇ ସଚେତନତା କରି ଘରେ ରହିବା ପାଇଁ ସହଯୋଗ କରୁଥିଲେ। ସେହି ସମୟରେ ଆପଣମାନେ ଦେଖିଥିବେ, ମାନ୍ୟବର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବାବୁ ଚାର୍ଟାର୍ଡ ଫ୍ଲାଇଟରେ ବମ୍ବେ, ପୁନା, ଜୟପୁର ମଧ୍ୟ, ରାଜସ୍ଥାନ ଜୟପୁର ମଧ୍ୟ ଯାଇଥିଲେ। ଯେ କ'ଣ ଏମିତି କାମ ଥିଲା ସେହି ସମୟରେ ସେ ବାରମ୍ବାର ଚାର୍ଟାର୍ଡ ଫ୍ଲାଇଟରେ ବାହାରକୁ ଯାଉଥିଲେ, ଯୋଉଟାକି ଦାଦନ ଶ୍ରମିକମାନେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୁଚାପଡ଼ା ପଞ୍ଚାୟତର ଶକ୍ତିନଗର ଗୋଟେ ଜାଗା ଅଛି। ସେଇ ଜାଗାରେ ଯୋଉଟାକି ଲୁଚାପଡ଼ା ନିମଖଣ୍ଡି ଅଞ୍ଚଳରେ ରୋଡ ରାସ୍ତାର ଆବଶ୍ୟକ ଥିଲା ଲୋକଙ୍କ ପାଇଁ, ସେଇ ବ୍ରଜନଗର ଅଞ୍ଚଳରେ କୋଟି କୋଟି ଟଙ୍କାର ରୋଡ କାମ କରି, ଯୋଉଟାକି ଆବଶ୍ୟକ ନଥିଲା, ଯୋଉ ସମୟରେ ସେ ରୋଡର ଆବଶ୍ୟକ ନ, ପାଣିଗ୍ରାହୀ ବାବୁଙ୍କର ନିଜ ଘର ପାଖରେ ଗୋଟେ ନିରୀହ ଲୋକର ଜମି ଜବରଦସ୍ତି ତାଙ୍କୁ ଧମକ ଚମକ ଦେଇ ସେଇ ଜମିଟି ମଧ୍ୟ ହାତେଇ ନେଇଛନ୍ତି। ନିଜେ ଯୋଉ ଠିକ ବୋଲି ଦୁନିଆକୁ ଦେଖାଉଥିଲେ, ତା ଆଜି ପର୍ଦ୍ଦାଫାଶ ହେଇଛି। ତା ସହିତ ଯଦି ସରକାର ଠିକ ଭାବେ ତଦନ୍ତ କରିବେ ଆଙ୍କ ବିଷୟରେ ଏବଂ ଆଙ୍କ ସହିତ ଯେଉଁମାନେ ମଧ୍ୟ ଜଡ଼ିତ ଅଛନ୍ତି, ତାଙ୍କ ଦଳର ହୁଅନ୍ତୁ, କିଛି ବେପାରୀ ହୁଅନ୍ତୁ, କିଛି ବିଲ୍ଡର୍ସ ହୁଅନ୍ତୁ, କେତେ ଜମି ମାଫିଆ ହୁଅନ୍ତୁ, କେତେ ମଦ ମାଫିଆ ହୁଅନ୍ତୁ, ଠିକ ଭାବେ ଯଦି ତଦନ୍ତ କରି ତଦନ୍ତ ପରିସରକୁ ଆଣିକି ସେମାନଙ୍କୁ ଠିକ ଭାବେ ତଦନ୍ତ କରି ଯଦି ସତ୍ୟ ସତ୍ୟ ବାହାର କରିବେ, ତାହେଲେ ଆମେ ଖୁସି ହେବୁ। ଆଉ ଯଦି ଠିକ ତଦନ୍ତ ନ କରି, ତଦନ୍ତ ପରିସରକୁ ସେମାନଙ୍କୁ ନ ଆଣି ଠିକ ଭାବେ ତଦନ୍ତ ଯଦି ନ କରିବେ, ତାହେଲେ ଆମେ ସରକାରଙ୍କର ଇଏ ଗୋଟେ ବାହାନା ବୋଲି ଆମେ ବିଶ୍ୱାସ କରିବୁ। ତାଙ୍କ ନାଁ ନେବିନି ଏବଂ ଇନକ୍ୱାରି ଜିଲ୍ଲା ପ୍ରଶାସନ ତଦନ୍ତ ପରିସରକୁ ସେମାନଙ୍କୁ ଆଣନ୍ତୁ, ଠିକ ଭାବେ ତଦନ୍ତ କରନ୍ତୁ, ତାହେଲେ ଆମମାନେ ବିଶ୍ୱାସ କରିବୁ ଯେ ସରକାର ଠିକ କାମ କରୁଛନ୍ତି। ନଥିଲେ ଯଦି ପାଣିଗ୍ରାହୀ ବାବୁଙ୍କ ଉପରେ କେସ୍ ଦେଇ ଜେଲକୁ ଯାଇଛନ୍ତି, ତା ସହିତ ଯେ ଜଣ କଳା କାରନାମାରେ ଥିଲେ ସେମାନଙ୍କୁ ଯଦି